ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 4 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ବ୍ୟାଙ୍କରେ ଆକାଉଣ୍ଟ ଥିବା ଲୋକଙ୍କ ପାଇଁ ଆସିଲା ବଡ଼ ଖବର। ଯଦି ଆପଣଙ୍କର କୌଣସି ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତାହା ନିଶ୍ଚିନ୍ତ ଅବସ୍ଥାରେ ରହିଛି, ସେମାନଙ୍କୁ ରିଜର୍ଭ ବ୍ୟାଙ୍କ ତରଫରୁ ବଡ଼ ଆଶ୍ୱସ୍ତି ପ୍ରଦାନ କରାଯାଇଛି। ରିଜର୍ଭ ବ୍ୟାଙ୍କ କହିଅଛନ୍ତି କି ନିଷ୍କ୍ରିୟ ପଡ଼ିଥିବା ବ୍ୟାଙ୍କ ଆକାଉଣ୍ଟରେ ସର୍ବନିମ୍ନ ଜମା ନଥିଲେ ବି ବ୍ୟାଙ୍କ ଆଉ ଜୋରିମାନା ଆଦାୟ କରିପାରିବ ନାହିଁ ଜଣାପଡ଼ିଅଛି। ତେବେ ଆପଣଙ୍କର ଖାତାରେ ଟଙ୍କା ନଥିଲେ ମଧ୍ୟ ଆଉ ଜୋରିମାନା ବ୍ୟାଙ୍କ କାଟିପାରିବ ନାହିଁ। ପରବର୍ତ୍ତୀ ଖବର, ଖୋଲାରେ ଅଳିଆ ପକାଇଲେ ମୋଟା ଅଙ୍କର ଫାଇନ୍ କାଟିବ ବିଏମ୍ସି, ଚେତାବନୀ ଦେଲେ ବିଏମ୍ସି କମିଶନର। ଖୋଲାରେ ଅଳିଆ ପକାଇଲେ ମୋଟା ଅଙ୍କର ଫାଇନ୍ କାଟିବ ବିଏମ୍ସି, ଏମିତି ଚେତାବନୀ ଦେଇଛନ୍ତି ବିଏମ୍ସି କମିଶନର ବିଜୟ ଅମୃତ କୁଳାଙ୍ଗେ। ତେବେ ରାଜଧାନୀକୁ ସଫା ରଖିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବିଭିନ୍ନ ସଂଘ ସହିତ ବୈଠକ କରାଯାଇଛି। ତେବେ ବିଏମ୍ସି କମିଶନର କହିଛନ୍ତି, ଯଦି କେହି ରାସ୍ତା ଉପରେ କିମ୍ବା ଦୋକାନ ଆଗରେ ଅଳିଆ ଜମା କରନ୍ତି, ବିଏମ୍ସି ଗାଇଡ଼ଲାଇନ୍ସର ଉଲ୍ଲଂଘନ କରନ୍ତି, କଠୋର କାର୍ଯ୍ୟାନୁଷ୍ଠାନ ନେବେ ବିଏମ୍ସି। ସମ୍ପୃକ୍ତ ବ୍ୟକ୍ତି କିମ୍ବା ଦୋକାନୀଙ୍କୁ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ, ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କର ନ୍ୟାୟ ଯାତ୍ରା ନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଝାଡ଼ଖଣ୍ଡ ପଟୁ ରାହୁଲ ଗାନ୍ଧୀ ଓଡ଼ିଶାରେ ପ୍ରବେଶ କରିବେ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କଟକ, ଭୁବନେଶ୍ୱର, ଗଞ୍ଜାମ, କୋରାପୁଟ, କଳାହାଣ୍ଡି, ନୂଆପଡ଼ା ଓ ବଲାଙ୍ଗୀର ଦେଇ ଛତିଶଗଡ଼ ଯିବେ ରାହୁଲ ଗାନ୍ଧୀ, ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଲୋକାର୍ପିତ, ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲାର ଜୀବନରେଖା କୁହାଯାଉଥିବା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି କାଲି। 2723 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ପ୍ରକଳ୍ପ। ଏତଦ ବ୍ୟତୀତ 305 କୋଟିର 69ଟି ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ରାଜ୍ୟରେ 5 ନୂଆ କୋଭିଡ ପଜିଟିଭ ଚିହ୍ନଟ, ସକ୍ରିୟ ଆକ୍ରାନ୍ତ ସଂଖ୍ୟା 27ରେ ପହଞ୍ଚିଲା। ଓଡ଼ିଶାରେ ରାଜ୍ୟରେ ଆଉ 5 ନୂଆ କରୋନା ଆକ୍ରାନ୍ତ କାଲି ଚିହ୍ନଟ ହୋଇଛନ୍ତି। ଏହାଫଳରେ ଏବେ ସକ୍ରିୟ ଆକ୍ରାନ୍ତ ସଂଖ୍ୟା 27ରେ ପହଞ୍ଚିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଜିଠୁ ଯୁକ୍ତ 2 କଲେଜରେ ନିଟ୍ ଓ ଜେଇ କୋଚିଂ। ଭର୍ଚୁଆଲରେ ଯୁକ୍ତ 2 ଛାତ୍ରଛାତ୍ରୀ ପାଇବେ କୋଚିଂ। ସବୁ ସରକାରୀ ଓ ଅନୁଦାନପ୍ରାପ୍ତ ବେସରକାରୀ କଲେଜରେ ଆରମ୍ଭ ହେବ କୋଚିଂ। ଏଥିଲାଗି କଲେଜରେ ସ୍ମାର୍ଟ ଟିଭି ଓ ତେବେ ଇଣ୍ଟରାକ୍ଟିଭ ପ୍ୟାନେଲ ଇନଷ୍ଟଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସର୍ବଭାରତୀୟ ମେଡ଼ିକାଲ ପ୍ରବେଶିକା ପରୀକ୍ଷା ନିଟ୍ ଓ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇରେ ଓଡ଼ିଶା ଛାତ୍ରଛାତ୍ରୀଙ୍କର ସଫଳତା ହାର ବଢ଼ାଇବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଯୋଜନା ଆରମ୍ଭ ହୋଇଛି। ପ୍ରତିଦିନ କୋଚିଂ କ୍ଲାସର ଉପସ୍ଥାପନ ସମ୍ପର୍କରେ ନୋଡାଲ ଅଫିସର ନିର୍ଦ୍ଦେଶାଳୟକୁ ଅବଗତ କରାଇବେ। ପରବର୍ତ୍ତୀ ଖବର, ବାଇଗଣକୁ ମିଳିଲା ଜିଆଇ ଟ୍ୟାଗ। ନୟାଗଡ଼ ସ୍ୱତନ୍ତ୍ର କିସମର କଣ୍ଟାଯୁକ୍ତ କଣ୍ଟେଇମୁଣ୍ଡି ବାଇଗଣକୁ ମିଳିଲା ଭୌଗୋଳିକ ସଂକେତ ବା ଜିଆଇ, ଜିଓଗ୍ରାଫିକାଲ ଇଣ୍ଡିକେସନ ଜିଆଇ tag ମାନ୍ୟତା। ତେବେ କଣ୍ଟେଲ ଅଞ୍ଚଳରେ ଏହି ସ୍ୱତନ୍ତ୍ର କଣ୍ଟେଇମୁଣ୍ଡି ବାଇଗଣ ହୋଇଥାଏ। ଜିଲ୍ଲାରେ ଫଳୁଥିବା ଏହି ସ୍ୱତନ୍ତ୍ର କିସମର ବାଇଗଣକୁ ଜିଆଇ ଟ୍ୟାଗ ଦେବା ପାଇଁ ଜିଲ୍ଲା ପ୍ରଶାସନ ଆବେଦନ କରିଥିଲା। ଏବେ ଜିଆଇ ଟ୍ୟାଗ ମିଳିଅଛି। ପରବର୍ତ୍ତୀ ଖବର, ଥମୁନି କାମିଆଜାନିଙ୍କ ପ୍ରସଙ୍ଗ। ନିର୍ବାଚନ ଯେତିକି ପାଖେଇ ଆସୁଛି, କାମିଆଜାନି ପ୍ରସଙ୍ଗ ସେତିକି ତୀବ୍ର ହେଉଛି। ଏବେ କାମିଆଜାନି ପ୍ରସଙ୍ଗରେ ରାଜଭବନରେ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି ବୈଦିକ ବ୍ରାହ୍ମଣ ପରିଷଦ ଓଡ଼ିଶା, ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦେଶରେ କରୋନା ରୋଗୀଙ୍କର ସଂଖ୍ୟା ଲଗାତାର ଭାବେ ବଢ଼ି ଚାଲିଅଛି। ଗତ 24 ଘଣ୍ଟାରେ 602 ମାମଲା ସାମ୍ନାକୁ ଆସିଅଛି। ସେହିପରି 5 ଜଣଙ୍କର ମୃତ୍ୟୁ ହୋଇଅଛି। ବୁଧବାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ ଦେଶରେ 722 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ଏବେ ଦେଶରେ 4440 ଆକ୍ଟିଭ କେସ୍ ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ନର୍ସିଂ, ଫାର୍ମାସି ଓ ଆଲାଏଡ୍ ମେଡିକାଲ ଛାତ୍ରଛାତ୍ରୀଙ୍କର ମାସିକ ଷ୍ଟାଇପେଣ୍ଡ ରାଶି ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ମେଡିକାଲ ଛାତ୍ରଛାତ୍ରୀଙ୍କର ମାସିକ ଷ୍ଟାଇପେଣ୍ଡ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବୁଧବାର ଏ ସଂକ୍ରାନ୍ତୀୟ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। ନର୍ସିଂ, ଫାର୍ମାସି ଓ ଆଲାଏଡ୍ ମେଡିକାଲ ଛାତ୍ରଛାତ୍ରୀଙ୍କର ଷ୍ଟାଇପେଣ୍ଡ ବୃଦ୍ଧି ହୋଇଅଛି। ତେବେ ଡି ଫାର୍ମ ଛାତ୍ରଛାତ୍ରୀଙ୍କର 250ରୁ 500 ଟଙ୍କାକୁ ଷ୍ଟାଇପେଣ୍ଡ ବୃଦ୍ଧି ପାଇଛି। ସେହିପରି ANM ମାନଙ୍କର 1000ରୁ 2000। ସେହିପରି BSc nursing stipend ଏବେ 2050 ଟଙ୍କାରୁ 5000 ବୃଦ୍ଧି ପାଇଛି ଏବଂ MPL ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ 7000ରୁ 10,000କୁ ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି ଏବେ 58,750। ସେହିପରି 24 କ୍ୟାରେଟ ସୁନା 63,090। ସେହିପରି ଭାରତୀୟ ବଜାରରେ 58,260, 63,600 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ସମଲେଶ୍ୱରୀ ପ୍ରକଳ୍ପ ଉଦ୍ଘାଟନ ହେବାକୁ ଯାଉଛି। ମନ୍ଦିରର କାମ ଖୁବ୍ କମ୍ ସମୟ ମଧ୍ୟରେ ସରିବାକୁ ଯାଉଛି। ଏହି ପ୍ରକଳ୍ପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହି ଉଦ୍ଘାଟନ ପରେ ସମଲେଶ୍ୱରୀ ମନ୍ଦିରକୁ ତେବେ ହଜାର ହଜାର ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ଲୋକଙ୍କୁ ମନ୍ଦିର ଭିତରକୁ କୌଣସି ପ୍ରକାର ମାଦକ ଦ୍ରବ୍ୟ, ପାନ, ଗୁଟୁକା ନ ଆଣିବା ପାଇଁ ମନ୍ଦିର ପ୍ରଶାସନ ନିବେଦନ କରିଅଛନ୍ତି। ଏହି ନିୟମକୁ ଖୁବ୍ ଶୀଘ୍ର ଲାଗୁ କରାଯିବ ବୋଲି ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ସଡ଼କ ପରିବହନ ବିଭାଗ ଦ୍ୱାରା ସ୍କୁଲ ବସ୍ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ଏହି ନୂତନ ଗାଇଡ଼ଲାଇନ୍ସ ଅନୁଯାୟୀ ବସ୍ର ଆଗରେ ଓ ପଛପଟେ ସ୍କୁଲ ବସ୍ ବୋଲି ଲେଖା ରହିବ। ଏହା ସହିତ ଅଗ୍ନି ନିର୍ବାପକ ଯନ୍ତ୍ର ସହ ଫାଷ୍ଟ ଏଡ୍ ରହିବା ବାଧ୍ୟତାମୂଳକ। ଝରକା ଗୁଡ଼ିକ ଲୁହା ଗୋଲରେ ଅବଧି କରାଯିବ। 50 କିମିରୁ ଅଧିକ ବେଗରେ ବସ୍ ଚାଲିପାରିବନି। ବସ୍ରେ ସ୍କୁଲର ନାମ, ନମ୍ବର ରହିବା ବାଧ୍ୟତାମୂଳକ ଏବଂ ଗାଡ଼ି ଚଲାଇବା ବେଳେ ବସ୍ର ଡୋରଟି ଭଲ ଭାବରେ ଲକ୍ ହେଉଥିବା ଜରୁରୀ। ଏହା ବ୍ୟତୀତ ସ୍କୁଲ ବ୍ୟାଗର ରହିଥିବା ପଦ ଦୁଇଟି ସିଟ୍ ମଧ୍ୟରେ ସ୍ପେସ୍ ରହିବା ଆବଶ୍ୟକ। ଗାଡ଼ି ଚଲାଉଥିବା ଡ୍ରାଇଭର ତେବେ ଭ୍ୟାଲିଡ୍ ଲାଇସେନ୍ସ ସହିତ 5 ବର୍ଷ ଭାରିଯାନ ଚଲାଇବା ନେଇ ଅଭିଜ୍ଞତା ରହିବା ଆବଶ୍ୟକ। ସ୍କୁଲ ବସ୍ରେ କଣ୍ଡକ୍ଟର ଓ ଡ୍ରାଇଭର ୟୁନିଫର୍ମ ପିନ୍ଧିବା ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, ଘନ କୁହୁଡ଼ିକୁ ନେଇ ଉପମୁଖ୍ୟ ଶାସନ ସଚିବଙ୍କର ସତର୍କ ସୂଚନା। ଆସନ୍ତାକାଲି ଏହିସବୁ ଜିଲ୍ଲାରେ ଦେଖାଦେବ ଘନ କୁହୁଡ଼ି। ଘନ କୁହୁଡ଼ିକୁ ନେଇ ଚାରିଆଡ଼େ ଦୁର୍ଘଟଣା ଘଟୁଥିବା ବେଳେ ଏହାକୁ ନେଇ ରାଜ୍ୟ ସରକାର ସତର୍କ ସୂଚନା ଜାରି କରିଛନ୍ତି। ତେବେ ସୂଚନା ମୁତାବକ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ, କନ୍ଧମାଳ, ନବରଙ୍ଗପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ପୁରୀ, ଢେଙ୍କାନାଳ, ସୋନପୁର, ସମ୍ବଲପୁର ଜିଲ୍ଲାରେ କୁହୁଡ଼ି ରହିବ। ସେହିଭଳି ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ପରଦିନ ମୟୂରଭଞ୍ଜ, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, କଟକ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାରେ କୁହୁଡ଼ି ରହିବ। ଗାଡ଼ି ଚଲାଉଥିବା ଲୋକ ବହୁ ସତର୍କରେ ଗାଡ଼ି ଚଲାନ୍ତୁ। ପରବର୍ତ୍ତୀ ଖବର, Odisha Subordination Staff Selection Commission OSSC ନିକଟରେ RI, ARI, MIN, SFS, ICDS ଚାକିରି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ 2800ରୁ ଅଧିକ ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ www.ossc.gov.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, 71 ଲକ୍ଷ ହ୍ୱାଟ୍ସଆପ୍ ଆକାଉଣ୍ଟ ବନ୍ଦ ହେଲା। IT ନିୟମ ଆଧାରରେ ହ୍ୱାଟ୍ସଆପ୍ 2023 ନଭେମ୍ବରରେ ରେକର୍ଡ 71 ଲକ୍ଷ ଆକାଉଣ୍ଟକୁ ବନ୍ଦ କରାଯାଇଛି। ବ୍ୟବହାରକାରୀମାନେ ଅଭିଯୋଗ କରିବା ପୂର୍ବରୁ ନିଜ ଆଡ଼ୁ ପଦକ୍ଷେପ ନେଇ ହ୍ୱାଟ୍ସଆପ୍ 1 ଲକ୍ଷରୁ ଅଧିକ ଖାତାକୁ ନିଷେଧ କରିଛି। ଏହି ମାସରେ କମ୍ପାନୀ ପାଖକୁ ତେବେ 8841ଟି ଅଭିଯୋଗ ଆସିଥିଲା। ପରବର୍ତ୍ତୀ ଖବର, ଆସୁଛି ଚନ୍ଦ୍ରଗ୍ରହଣ। ତେବେ 2024 ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ହେବ। ଏହି ବର୍ଷ ପ୍ରାୟ 3ଟି ଚନ୍ଦ୍ରଗ୍ରହଣ ହେବ ଏବଂ ପ୍ରଥମ ଚନ୍ଦ୍ରଗ୍ରହଣ ମାର୍ଚ୍ଚ 25 ସୋମବାର ହେବ। ଏହା ସକାଳ 10ଟା 24ରୁ 3ଟା 1 ପର୍ଯ୍ୟନ୍ତ ଚାଲିବ। ଏହି ଚନ୍ଦ୍ରଗ୍ରହଣ ସମୁଦାୟ ଅବଧି ଘଣ୍ଟା 4 ଘଣ୍ଟା 36 ସେକେଣ୍ଡ ମିନିଟ୍ ହେବ। ଏବେ ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ, ଯେଉଁ କାରଣରୁ ଏହା ପାଳନ ହେବ ନାହିଁ। ତେବେ ଅବଶ୍ୟ ଏହି ଚନ୍ଦ୍ରଗ୍ରହଣ ଅନେକ ରାଶିର ଲୋକଙ୍କୁ ପ୍ରଭାବିତ କରିବ। କିଛି ରାଶିର ଲୋକଙ୍କ ପାଇଁ ଭାଗ୍ୟ ଉଜ୍ଜଳ ରହିଛି ତ ଏବଂ ସେମାନଙ୍କର ଇଚ୍ଛା ପୂରଣ ହେବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଭଦ୍ରକର ବିକାଶକୁ ଅଧିକ ଗତିଶୀଳ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ। ତେବେ ସଞ୍ଜୟ ଦାସବର୍ମାଙ୍କର ସୂଚନା। ତେବେ ଭଦ୍ରକ ଜିଲ୍ଲାର ବିକାଶକୁ ଅଧିକ ଗତିଶୀଳ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁ ଯୋଜନା କରିଛନ୍ତି ସବୁର ପ୍ରତିଶ୍ରୁତିବଦ୍ଧ ବିବରଣୀ ଦେଇଛନ୍ତି ବିଜେଡ଼ି।
ତେବେ ଭଦ୍ରକ ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ସମ୍ମିଳନୀରେ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କର ସଞ୍ଜୟ ଦାସ ବର୍ମାଙ୍କ ସହିତ ସମ୍ପାଦକ ଓ ଜିଲ୍ଲାର ସମସ୍ତ ବିଧାୟକ ଉପସ୍ଥିତ ରହିଥିଲେ। ନବୀନ କାର୍ଡ଼ରୁ ଯେମିତି ଜଣେ ମଧ୍ୟ ହିତାଧିକାରୀ ବାଦ୍ ନ ପଡ଼ନ୍ତି, ସେ ଦିଗରେ ପଦକ୍ଷେପ ନିଆଯିବ। 890 କୋଟି ଟଙ୍କା ବ୍ୟୟରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ହାତକୁ ନିଆଯାଇଅଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଏକ ବଡ଼ ଖୁସି ଖବର। ସବୁ ଚାଷୀଙ୍କୁ ପୁଣି ମିଳିବ ପିଏମ୍ କିଷାନ ଟଙ୍କା। ପୁଣି ମିଳିବ 2000 ଟଙ୍କା ବର୍ଷର ପ୍ରଥମ କିସ୍ତି। ତେବେ 16ତମ କିସ୍ତି। ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା କରୁଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ଅନୁଯାୟୀ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଉଛି। ଏହି ରାଶି କିସ୍ତି ଆକାରରେ ଦିଆଯାଇଥାଏ। ଆର୍ଥିକ ବର୍ଷରେ 3ଟି କିସ୍ତି ଜାରି କରାଯାଇଛି। ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଲେଖାଏଁ 6000 ଟଙ୍କା ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କୃଷକଙ୍କ ଆକାଉଣ୍ଟରେ 15ତମ କିସ୍ତି ଦେଇସାରିଛନ୍ତି, ମାନେ 15ଟି କିସ୍ତି ଦେଇସାରିଛନ୍ତି। କୃଷକମାନଙ୍କୁ ବର୍ତ୍ତମାନ ପିଏମ୍ କିଷାନ ଯୋଜନାର 16ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଅନେକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମାର୍ଚ୍ଚ 2024 ସୁଦ୍ଧା ସରକାର ଏହି ଯୋଜନାର ପରିମାଣ କୃଷକଙ୍କ ଆକାଉଣ୍ଟରେ ଜମା ହେବ। ତେବେ ମାର୍ଚ୍ଚ ମାସର ପ୍ରଥମ 1 ତାରିଖରୁ ନେଇ 7 ତାରିଖ ମଧ୍ୟରେ ମିଳିବ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଭୟାବହ ବିସ୍ଫୋରଣରେ ଥରିଲା ଇରାନ। ଦୁଇଟି ବିସ୍ଫୋରଣରେ ପ୍ରାୟ 70 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଲୋକ ଆହତ ହୋଇଛନ୍ତି ଇରାକୀ ଡ୍ରୋନ୍ ଆକ୍ରମଣରେ। ତେବେ ଜେନେରାଲ କସିମ ସୁଲେମାନୀଙ୍କ ହତ୍ୟାର ଏକ ବର୍ଷ ପୂର୍ତ୍ତି ପାଳନ ବେଳେ ତାଙ୍କ ସମାଧି ନିକଟରେ ଏହି ବିସ୍ଫୋରଣ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ନୂଆବର୍ଷରୁ ବିଏସ୍କେୱାଇ ନବୀନ କାର୍ଡ଼ର ଶୁଭାରମ୍ଭ। ଆସନ୍ତା 6 ତାରିଖରୁ ହେବ ନୂଆ ପଞ୍ଜୀକରଣ। ଟଙ୍କା ପାଇଁ ରାଜ୍ୟରେ କାହାରି ଚିକିତ୍ସାରେ ଅବହେଳା ହେବ ନାହିଁ। ସମସ୍ତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଆଉ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ନୂଆବର୍ଷରୁ ବିଏସ୍କେୱାଇ ନବୀନ କାର୍ଡ଼ର ଶୁଭାରମ୍ଭ ହୋଇଛି। ତେବେ ଆସନ୍ତା 6 ତାରିଖ ଠାରୁ ଏହି କାର୍ଡ଼ର ପଞ୍ଜୀକରଣ ଆରମ୍ଭ ହେବ। ତେବେ ପଞ୍ଚାୟତ ସ୍ତରରେ ଆସନ୍ତା 16 ତାରିଖ ଯାଏଁ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ତେବେ www.bskynaveen.odisha.gov.in ଜରିଆରେ ଜଣେ ବ୍ୟକ୍ତି ନିଜର କାର୍ଡ଼ ପାଇଁ ଆବେଦନ କରିପାରିବେ। ତେବେ ମୋ ସେବା କେନ୍ଦ୍ରରେ ବିନା ଦେୟରେ ମଧ୍ୟ ପଞ୍ଜୀକରଣ କରିପାରିବେ। ଅଫଲାଇନ୍ ବ୍ୟବସ୍ଥାରେ ଦରଖାସ୍ତ ଗ୍ରହଣ କରାଯିବ ନାହିଁ। ଏଥିପାଇଁ ଜିଲ୍ଲା ସ୍ତରରେ ସଚେତନତା କାର୍ଯ୍ୟକ୍ରମ କରାଯିବ। ତେବେ 6 ତାରିଖରୁ ଆବେଦନ କରାଯାଉଛି। ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରିଦିଅନ୍ତୁ, ଯେଉଁମାନେ ପାଇନାହାନ୍ତି କାର୍ଡ଼। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।